ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ବେଳାଭୂମିରେ ଆଡ଼ଭେଞ୍ଚର ପାର୍କକୁ ଉଦ୍ଘାଟନ କରିଛନ୍ତି। ସେପଟେ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏହି ପାର୍କ ପର୍ଯ୍ୟଟନ ବିକାଶରେ ସହାୟକ ହେବା ସହ ଯୁବପିଢ଼ିଙ୍କୁ ଆକର୍ଷିତ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆସିବାକୁ ଯାଉଛି। ସେପଟେ କେନ୍ଦ୍ରୀୟ କର୍ମଚାରୀଙ୍କ ଅବସର ବୟସ ଓ ପେନ୍ସନ ରାଶି ବଢ଼ାଇବା ପାଇଁ ମୋଦି ସରକାର ବିଚାର କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ମେ ମାସ 3 ତାରିଖରେ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହୋଇପାରିବେ। ସେପଟେ ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ରହିଥିଲେ। ଏବେ କୋଭିଡ ସଂକ୍ରମଣ କମିଥିବାରୁ ମହାପ୍ରଭୁଙ୍କ ସମସ୍ତ ଯାତ୍ରାରେ ଭକ୍ତଙ୍କୁ ସାମିଲ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଟର୍ମ 2 ପରୀକ୍ଷା ଦେବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରାୟ 34 ଲକ୍ଷ ପରୀକ୍ଷାର୍ଥୀ। ଏହି ପରୀକ୍ଷା ଏପ୍ରିଲ 26 ତାରିଖରୁ ଆରମ୍ଭ ହେବ। ରିପୋର୍ଟ ଅନୁସାରେ ସିବିଏସ୍ଇ ଟର୍ମ 2 ପରୀକ୍ଷା ଲାଗି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ସ୍କୁଲକୁ ଚଳିତ ସପ୍ତାହରେ ଆସିଯିବ ଏବଂ ପରୀକ୍ଷାର୍ଥୀ ନିଜ ସ୍କୁଲରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022 ମସିହାରେ ସମୁଦାୟ ଚାରୋଟି ଚନ୍ଦ୍ରଗ୍ରହଣ ହେବ। ସେଥିମଧ୍ୟରୁ ଦୁଇଟି ହେଉଛି ସୂର୍ଯ୍ୟଗ୍ରହଣ ଓ ଦୁଇଟି ଚନ୍ଦ୍ରଗ୍ରହଣ। ସେପଟେ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏପ୍ରିଲ 30 ତାରିଖରେ ହେବ। ଏହି ସୂର୍ଯ୍ୟଗ୍ରହଣ ଆଂଶିକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଦୁଇଟି ଡିଗ୍ରୀ କୋର୍ସ ନେଇ ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ଏନେଇ ୟୁଜିସି ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ୟୁଜିସିର ଏହି ନିଷ୍ପତ୍ତି ଫଳରେ ଏବେ ଜଣେ ଛାତ୍ର କିମ୍ବା ଛାତ୍ରୀ ଗୋଟିଏ ସମୟରେ ଦୁଇଟି ଡିଗ୍ରୀ କୋର୍ସ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୁଷ ପ୍ରଜନନ କ୍ଷମତାକୁ ପ୍ରଭାବିତ କରୁଛି ମହାମାରୀ କରୋନା। ଏପରିକି ଆଂଶିକ କୋଭିଡ କାରଣରୁ ମଧ୍ୟ ପୁରୁଷ ପ୍ରଜନନ କ୍ଷମତା ପ୍ରଭାବିତ ହୋଇଥାଏ। ଏନେଇ ଆଇଆଇଟି ବମ୍ବେ ପକ୍ଷରୁ କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଶା ଅନୁସାରେ ମିଳୁନି ଅନୁଦାନ। ଲଗାତାର ଭାବେ ବର୍ଷକୁ ବର୍ଷ କେନ୍ଦ୍ରୀୟ ଅନୁଦାନ ହ୍ରାସ ପାଉଛି। କାରଣ 2021-22 ମାର୍ଚ୍ଚ ଶେଷ ସୁଦ୍ଧା ଉଭୟ ଟିକସ ଓ ଅନୁଦାନ ବାବଦରେ କେନ୍ଦ୍ରରୁ 58,160 କୋଟି ଟଙ୍କା ପାଇଛି ଓଡ଼ିଶା, ଯାହାକି ରାଜ୍ୟ ଆକଳନ ଠାରୁ ପ୍ରାୟ 9500 କୋଟି ଟଙ୍କା କମ ବୋଲି ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ପନିପରିବା ଦର। କାରଣ ଦେଶରେ ଖୁଚୁରା ଦର ବୃଦ୍ଧି ହାର 16 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ସରକାରଙ୍କ ଦ୍ୱାରା ଜାରି ଡାଟା ଅନୁସାରେ ମାର୍ଚ୍ଚ ମାସରେ ଖୁଚୁରା ଦର ଫେବୃଆରୀ ତୁଳନାରେ 14.49% ବୃଦ୍ଧି ପାଇ 6.95 ପ୍ରତିଶତରେ ପହଞ୍ଚିଥିବାର ଜଣାପଡ଼ିଛି। ଫଳରେ ଆଗାମୀ ଦିନରେ ପନିପରିବା ଦର ମଧ୍ୟ ମହଙ୍ଗା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାକିରି ଛାଡ଼ୁଛନ୍ତି ଅଧିକ ମହିଳା। ଦରମା କାଟ, ପାତର ଅନ୍ତର ଓ କର୍ମକ୍ଷେତ୍ରରେ ଅସୁରକ୍ଷିତ ଅନୁଭବ କରି ଭାରତରେ ଅନେକ ମହିଳା ଚାକିରି ଛାଡ଼ୁଥିବାର ରିସର୍ଚ୍ଚରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲରୁ ସରକାର ମାଲାମାଲ, ଏପଟେ ଲୋକ ହେଲେଣି କାଙ୍ଗାଳ। କାରଣ 2014-15 ମସିହାରେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟିରୁ 99,068 କୋଟି ଟଙ୍କା ଲାଭ କରିଥିଲେ। ସେହିପରି 2020-21 ମସିହାରେ ତାହା 3.73 ଲକ୍ଷ କୋଟି ଟଙ୍କା ପହଞ୍ଚିଥିଲା। କିନ୍ତୁ 2021-22 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କେନ୍ଦ୍ର ସରକାର 1.70 ଲକ୍ଷ କୋଟି ଟଙ୍କା ଲାଭ କରିଥିବାର ରିପୋର୍ଟରୁ ଦର୍ଶାଯାଇଥିବାର ଜଣାପଡ଼ିଛି। ଖବର, 2024 ପାଇଁ ପ୍ରସ୍ତୁତ ହେଉଛି ବିଜୁ ଜନତା ଦଳ। କାରଣ ବିଜେଡ଼ିର ନୂଆ ରଣନୀତି, ପ୍ରାର୍ଥୀ ଚୟନ କ୍ଷେତ୍ରରେ ସ୍ୱତନ୍ତ୍ର ରଣନୀତି ଆପଣାଉଛି ଦଳ। ପଞ୍ଚାୟତ ଓ ପୌର ନିର୍ବାଚନରେ ଏକତରଫା ବିଜୟ ପରେ 2024 ପାଇଁ ବିଜେଡ଼ି ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। 400 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,450 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲେମ୍ବୁ ପରେ ଆଗକୁ କଦଳୀ ଆଉ ବେବିକର୍ନ ମହଙ୍ଗା ହେବାକୁ ଯାଉଛି। ଏହାର କାରଣ ହେଉଛି ଉଭୟ ସାମଗ୍ରୀକୁ ଆଉ ଏକ ଦେଶକୁ ରପ୍ତାନୀ କରିବା ପାଇଁ ଅନୁମତି ମିଳିଛି। ଫଳରେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦର ଉତ୍ତମ ମୂଲ୍ୟ ମିଳିବ, କିନ୍ତୁ ଘରୋଇ ବଜାରରେ ଦର ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷରେ ଜିତିଲା ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ବାଙ୍ଗାଲୋରକୁ 23 ରନରେ ପରାସ୍ତ କରିଛି। ଅନ୍ୟପଟେ ପାଞ୍ଚଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ଭୋଗିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବୋଲି ଜଣାପଡ଼ିଛି। ପ୍ରଥମ ବ୍ୟାଟିଂ କରି ଚେନ୍ନାଇ 4 ୱିକେଟ୍ ହରାଇ 216 ରନ୍ କରିଥିଲା। ଜବାବରେ ବେଙ୍ଗଲୋର 9 ୱିକେଟ୍ ହରାଇ 193 ରନ୍ କରି ପରାସ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ମିଳିବ ଟଙ୍କା। କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ବିଜୁ ଯୁବ ସଶକ୍ତିକରଣ ଯୋଜନା ପାଇଁ ଆବେଦନର ଅବଧି ବୃଦ୍ଧି କରାଯାଇଛି। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ଯୋଜନା ଅଧୀନରେ ସରକାର ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପୂର୍ବରୁ ଲାପଟପ୍ ଦିଆଯାଉଥିବା ବେଳେ ଏବେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଦଳରେ ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଖବର, କରୋନା ମହାମାରୀରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି। ସେପଟେ ଚଳିତ ବର୍ଷ 20 ତାରିଖ କିମ୍ବା ତା ପୂର୍ବରୁ କୋଭିଡ଼ରେ ମୃତ୍ୟୁ ହୋଇଥିଲେ ସେମାନଙ୍କ ପରିବାର କୋଭିଡ଼ ସହାୟତା ପାଇଁ ମୃତ୍ୟୁର 60 ଦିନ ଭିତରେ କ୍ଷତିପୂରଣ ଲାଗି ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦୁଝରରେ ସମସ୍ତ ନେଟୱାର୍କ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। କାରଣ ଯୋଡ଼ାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳରୁ ଉତ୍ତେଜନା ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେବେ ମୋଦି ସରକାର। କାରଣ ବର୍ତ୍ତମାନ ମୋଦି ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି କରିବା ପାଇଁ ଯୋଜନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଉପରେ କରୋନା ମାଡ଼। କାରଣ ଦିଲ୍ଲୀ ଏନସିଆର ତିନୋଟି ସ୍କୁଲରେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଯାଇଛି। କିଛି ଦିନ ପୂର୍ବରୁ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଏବେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତାହା ସହିତ ପ୍ରଥମ ଥର ପାଇଁ ଦିଲ୍ଲୀ ଏନସିଆର ତିନୋଟି ସ୍କୁଲରେ ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ତିନୋଟି ସ୍କୁଲକୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଚତୁର୍ଥ ଲହରୀ ଆଣିବ ଏକ୍ସଇ ଭାରିଏଣ୍ଟ। କାରଣ ଦିନକୁ ଦିନ କରୋନାର ନୂଆ ଭାରିଏଣ୍ଟ ସାରା ବିଶ୍ୱରେ କାୟା ମେଲାଇ ଚାଲିଛି। ଏପଟେ ଦେଶରେ ଗୁଜୁରାଟଠୁ ଆରମ୍ଭ କରି ମୁମ୍ବାଇରେ ମଧ୍ୟ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାରି ଫଳରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ କରୋନାର ନୂଆ ଭାରିଏଣ୍ଟ ଏକ୍ସଇ ଚତୁର୍ଥ ଲହରୀ ଆଣିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର ତିନୋଟି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ସେପଟେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ଆଶଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଥର ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ ଗଣମାଧ୍ୟମ ପ୍ରତିନିଧି। ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିଥିବାର ଜଣାପଡ଼ିଛି। ସେପଟେ ଆସନ୍ତା ଏପ୍ରିଲ 18 ତାରିଖରୁ ଲୋକସେବା ଭବନ ଭିତରକୁ ପ୍ରବେଶ କରିପାରିବେ ସାମ୍ବାଦିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, One Nation One Ration Card ପରି ସାରା ଦେଶରେ One Nation One Transport Solution ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବାର ଜଣାପଡ଼ିଛି। ଏହି କ୍ରମରେ ପ୍ରାରମ୍ଭିକ ଭାବେ ନିଜର ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରିବା ପାଇଁ ଆବେଦନକାରୀ ଯେକୌଣସି ଆରଟିଓରୁ ଆବେଦନ କରିପାରିବା ପାଇଁ ବ୍ୟବସ୍ଥା କରାଯାଉଥିବାର ଜଣାପଡ଼ିଛି। ଏହି ଖବର, ପାରାଦୀପ ବନ୍ଦରକୁ ବିପଦ। କାରଣ ପାରାଦୀପରେ ସମୁଦ୍ର ବର୍ଷକୁ ପ୍ରାୟ 1 କିଲୋମିଟର ଉପରକୁ ଉଠୁଛି। ଅର୍ଥାତ୍ 10 ବର୍ଷରେ ସମୁଦ୍ରର ଉଚ୍ଚତା 1 ସେଣ୍ଟିମିଟର ବୃଦ୍ଧି ପାଉଥିବାର ଜଣାପଡ଼ିଛି, ଯାହାରି ଫଳରେ 2050 ମସିହା ସୁଦ୍ଧା ପାରାଦୀପ ପାଇଁ ଅଧିକ ବିପଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଶାନ୍ତି ମଧ୍ୟରେ ଧାମନଗର ନଗରପାଳିକା ନିର୍ବାଚନ ଶେଷ ହୋଇଥିବା ବେଳେ ଆଜି ହେବ ଭାଇସ୍ ଚେୟାରମ୍ୟାନ୍ ପଦବୀ ପାଇଁ ନିର୍ବାଚନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିଲା ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ତିନୋଟି ବିଷୟର ପରୀକ୍ଷା ସୂଚୀରେ ପରିବର୍ତ୍ତନ କରାଯାଇଛି। ଗଣିତ, ଗୃହ ବିଜ୍ଞାନ, ଭୋକେସନାଲ, ବାୟୋଲୋଜି ବିଷୟରେ ପରିବର୍ତ୍ତନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ଦଶପଲ୍ଲାରେ ମିଳିଛି ଗ୍ରାଫାଇଟ୍ ଖଣିର ସନ୍ଧାନ। ଜିଓଲୋଜିକାଲ ସର୍ଭେରୁ ସାମ୍ନାକୁ ଏଭଳି ତଥ୍ୟ ଆସିଛି। ଏପଟେ ଦଶପଲ୍ଲାର ତୁମାଣ୍ଡି ଅଞ୍ଚଳରେ ମାଟି ତଳେ ପ୍ରଚୁର ପରିମାଣର ଗ୍ରାଫାଇଟ୍ ଥିବା ସାଟେଲାଇଟ୍ ସର୍ଭେରୁ ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଏମସି ଦ୍ୱାରା ତାଳଦଣ୍ଡା କେନାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟକୁ ଏବେ ବ୍ୟାପକ କରାଯାଇଛି। ଗତ କିଛି ଦିନ ପୂର୍ବେ ରେଳବାଇ ବିଭାଗର ଜମି ଉପରେ ଥିବା 7ରୁ ଅଧିକ ଗୋଦାମ ଘର ଭାଙ୍ଗି ଦିଆଯାଇଥିଲା। ଏବେ ପୁଣି ନୂଆ ବଜାରକୁ ବାରବାଟୀ ପର୍ଯ୍ୟନ୍ତ ଗୋଟିଏ ପାର୍ଶ୍ୱରେ ସମ୍ପ୍ରସାରଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ଦେଇ ଶ୍ରୀଲଙ୍କା ଗତି କରୁଥିବା ବେଳେ ଭାରତ ଖାଦ୍ୟ ଚିନ୍ତାକୁ ସାମାନ୍ୟ ଦୂର କରିବା ପାଇଁ ଚେଷ୍ଟା କରିଛି। ଶ୍ରୀଲଙ୍କାର ଏପରି ପରିସ୍ଥିତିରେ ଭାରତ ସରକାର ଶ୍ରୀଲଙ୍କାକୁ 11,000 ଟନ ଚାଉଳ ପଠାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭବିଷ୍ୟତରେ ଯୁଦ୍ଧର ପ୍ରକୃତି ହାଇବ୍ରିଡ୍ ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ବାୟୁସେନାର ମୁଖ୍ୟ ସୂଚନା ଦେଇଥିବାର ଜଣାପଡ଼ିଛି। ଏଥିରେ ଆର୍ଥିକ ପ୍ରତିବନ୍ଧକ, ସୂଚନା ପ୍ରତିବନ୍ଧକ, କମ୍ପ୍ୟୁଟର ଭାଇରସ ଏବଂ ହାଇପରସୋନିକ କ୍ଷେପଣାସ୍ତ୍ର ଭଳି ଜିନିଷ ବ୍ୟବହାର କରାଯିବ ବୋଲି ଭାରତୀୟ ବାୟୁସେନା ମୁଖ୍ୟ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ ଆସିବନି ପିଏମ୍ କିଷାନ ଯୋଜନାର 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକଙ୍କ ଖାତାକୁ ପଇସା ପଠାଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନ୍ତର୍ଗତ ସରକାର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ 11ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ପୂର୍ବରୁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଷ୍ଟାଟସ୍ ଚେକର୍ସର ପ୍ରୋସେସକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଯଦି କେହି ଅନ୍ୟମାନଙ୍କର ଷ୍ଟାଟସ୍ ଦେଖିପାରୁଥିଲେ, ମାତ୍ର ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇ। ପୂର୍ବରୁ କେବଳ ମୋବାଇଲ ନମ୍ବର ମାଧ୍ୟମରେ ଷ୍ଟାଟସ୍ ଦେଖି ହେଉଥିବା ବେଳେ ବର୍ତ୍ତମାନ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜରିଆରେ ହିଁ ଏହାକୁ ଚେକ୍ କରିହେବ ବୋଲି ଜଣାପଡ଼ିଛି। ଏହା ସହିତ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ବ୍ୟାଙ୍କ ଖାତାକୁ ଏପ୍ରିଲ ମାସରେ 11ତମ କିସ୍ତିର 2000 ଟଙ୍କା ଆସିବ ନାହିଁ ବୋଲି ଜଣାପଡ଼ିଛି। ତାହା ସହିତ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ଆଗାମୀ ଦିନରେ ଆବେଦନ କରି ବାର୍ଷିକ 6000 ଟଙ୍କା ପାଇପାରିବେ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।